ଜୟ ଜଗନ୍ନାଥ, welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ ଆଉ ପୁଣି ଗୋଟେ ନୂଆ ରେସିପିରେ ମୁଁ ଆଜି ଭିଡ଼ିଓଟି ବନେଇଛି। ତ ଆଜି ଭିଡ଼ିଓଟି ଆପଣମାନେ ପୁରା ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଏବଂ କମେଣ୍ଟସ୍ ମଧ୍ୟ ଦେବେ। କମେଣ୍ଟସ୍ ଦେଲେ ଏନକରେଜମେଣ୍ଟ ମିଳେ ଯେ ଆଗକୁ କିଛି ଆଉ ଅଲଗା ଜିନିଷ କରିକି ଆପଣଙ୍କୁ ଦେଖେଇବାକୁ, ଆଉ ସ୍ପୃହା ବି ମିଳେ ଯେ ହଁ, ମୁଁ ଆଉ କିଛି ଅଧିକା କରିକି ଦେଖେଇବି। ତ ଆଜି ଭିଡ଼ିଓଟି ଆପଣମାନେ ପୁରା ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ତେବେ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଚାଲିଲି ରୋଷେଇ ଘରକୁ, ରୋଷେଇ ଘର ରିଲେଟେଡ଼୍ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆଗେ ପ୍ରଥମେ କ'ଣ କରିଛି ନା, ଯେହେତୁ ଆଜି ମୁଁ ଛତୁ ଦୋ ପିଆଜା ବନେଇବି, ତ ଛତୁ ମୁଁ କାଟି ଭଲ ଭାବରେ ସଫା କରିକି ରଖିଦେଇଛି ଟିକେ ସମୟ ଡ୍ରାଏ କରିବା ପାଇଁ। ତ ଡ୍ରାଏ ହେଇସାରିଲା ପରେ ମୁଁ ଏଗୁଡ଼ାକୁ ଖାଲି ଚାରି ଖଣ୍ଡ କରି କାଟିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଛତୁ ଗୁଡ଼ିକ କାଟି ଦେଇଛି। ଚାରି ଯେଉଁଗୁଡ଼ା ବଡ଼ ଥିଲା ସେଗୁଡ଼ା ଚାରି ପିସ୍ କରିଛି, ଆଉ ସବୁ ଦୁଇ ପିସ୍। ଏଇଟା ବଟର୍ ମସରୁମ୍, ତ ଆ ଦେହରେ କିଛି ଆଉ ସଫା କରିବାକୁ ପଡ଼େନି, ଖାଲି ସିମ୍ପଲ୍ ଧୋଇଦେଲେ ବି ହେଇଯାଏ ସଫା, ମାନେ ଭଲସେ ତା ଉପରଟାକୁ ସଫା କରିଦେବେ। ତ ଏଇଠି ଟିକେ ସୋରିଷ ତେଲ ନେଇଯାଉଛି। ସେଇଥିରେ ସବୁ ଛତୁ ଗୁଡ଼ିକ ଭାଜିଦେବି। ଏବେ ଟିକେ ହାଇ ଫ୍ଲେମ୍ ଦେଇକି ମୁଁ ଭାଜିବି। ତାକୁ ଭଲ ଭାବରେ ଏପାଖ ସେପାଖ ତେଲରେ ଭଲ ଭାବରେ ଭାଜିଦେଲା ପରେ ମୁଁ ଅଳ୍ପ ଟିକେ ଲୁଣ ଦେବି। ଟିକେ ହଳଦୀ, ଏବେ ଆଗରୁ ଟିକେ ପାଣି ବାହାରିବ, ତ ହାଇ ଫ୍ଲେମ୍ ଦେଇକି ହିଁ ମୁଁ ଭାଜିବି, ମୁଁ ସ୍ଲୋ କରିବିନି। ଏଇଠି ଦେଖନ୍ତୁ, ଭଜା ହେଇଗଲାଣି, ତ ମୁଁ ଏବେ କାଢ଼ିଦେବି ଛତୁକୁ। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ଏତିକି ବାଟିବି। ଟିକେ ଅଦା କମ୍ ଦେବେ, ରସୁଣ ଅଧିକା। ଗୋଟେ କଞ୍ଚା ଲଙ୍କା ଦେଇକି ବାଟି ଦେଇକି ତାକୁ ପେଷ୍ଟ କରିଦେବି। ଆଉ ଏଇଠି ରହିଲା ଆମର ପିଆଜ କରିବା ପାଇଁ ପିଆଜ ଗୁଡ଼ାକ ଏମିତି ବଡ଼ ବଡ଼, ଖାଲି ଗୋଟେ ପିଆଜକୁ ଚାରି ଫାଳ କରିଦେବେ ଆପଣମାନେ, ଆଉ ତାର ଏଇ ଯେଉଁ ୟେଲୋ ଅଂଶ ଥାଏ ତାକୁ କାଟିଦେବେ। ତ ଏଇଟାକୁ ମୁଁ ପ୍ରାୟ 250 ଉପରେ ପିଆଜ କାଟିଛି। ଆଉ ଆପଣ ମସଲାରେ ବାଟିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଧଣିଆ, ଗୋଟା ଧଣିଆ, ପୋସ୍ତ ଆଉ କାଜୁ ଚାରିଟା, ତେଜପତ୍ର ଆଉ କିଛି ଚାରୁ ମଗଜ ମୁଁ ବାଟିଦେବି, ସବୁ ମିଶେଇକି ବାଟିଦେବି। ଆଉ ଗରମ ମସଲାରେ ମୁଁ ୟୁଜ୍ କରିବି ଜାଇତ୍ରୀ, ଗୋଟା ଅଳେଇଚ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ଆଉ ଷ୍ଟାର, ଏତିକି ମୁଁ ୟୁଜ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଗୋଟା ଧଣିଆ ଆଉ ପୋସ୍ତ, ଚାରୁମଗଜ, କାଜୁ ତାକୁ ସବୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଏବେ ଭଲ ଭାବରେ ଗୋଟେ ଚିକଣ ପେଷ୍ଟ କରିଦେବି। ତ ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ତାତିଗଲାଣି, ପୁରା ଟକ୍ ଟକ୍ କରିକି ମୁଁ ତେଲ ତତେଇ ଦେଇଛି। ଏବେ କ'ଣ କରିବି ନା, ଏମିତି ଜାଲି ଆପଣ ନେବେ, ତା ଦେହରେ ପିଆଜ ଗୁଡ଼ିକ ନେବେ, ତା ଦେହରେ ଏମିତି ଡାଇରେକ୍ଟ ଦେଇଦେବେ। ଟିକେ ହାଲକା ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏମିତି ପିଆଜ ଗୁଡ଼ିକ ଭାଜିଦେବେ। ତ ଏଇଠି ଦେଖନ୍ତୁ, ପିଆଜ ଗୁଡ଼ିକ ହେଇଗଲାଣି, ମୁଁ ତାକୁ ଭଲ ଭାବରେ ଛାଣିଦେବି।
ଏଇଠି ଦେଖନ୍ତୁ, ମୁଁ ତେଲ ତତେଇ, କଢ଼େଇ ତତେଇ ଦେଇଛି। ଏଇଠି ମୁଁ ଏବେ ତେଲ ଦେଇଦେବି। ଅଳ୍ପ ତେଲ ଦେବି, କାରଣ ଯେହେତୁ ପିଆଜ ଗୁଡ଼ାକ ଛାଣିଛି, ତ ବେଶୀ ତେଲ ଦେଲେ ବହୁତ ତେଲ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇ ତତେଇ ଦେଇଛି। ତା ଦେହରେ ମୁଁ ଏଇଠି ଟିକେ ଯେଉଁ କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକେଇବି ଏଇ ସାଇଡ଼୍ରେ। ଆଉ କିଛି ଜିରା ମୁଁ ଫୁଟେଇବି। ଅଳ୍ପ ଜିରା। ତ ଦେଖନ୍ତୁ, ଏଇଟା ମୁଁ ଏମିତି ତାକୁ ଭାଜିଦେଲି। ଏବେ କ'ଣ କରିବି ନା ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ହାଲକା କଷି ନେବି। ତ ଏଇଠି ମୁଁ ଟିକେ ସମୟ ଘୋରେଇ ଦେବି ତାକୁ। ତାପରେ ଏଇ ଚୁନ ଚୁନ କରିକି ଟମାଟର କାଟିଛି, ତାକୁ ଦେଇଦେବି। ଟିକେ ରସ ଏମିତି ଚିପୁଡ଼ିଲା ଭଳିଆ, ଆଉ ବି ଯାହା ଥିବ ଆପଣଙ୍କର ସେ ନରମିଯିବ। ଏ ପକୋଡ଼ାଟା ସେପଟେ ଛାଣିଦେବ, ଦେଇଦିଅ ଟିକେ। ପକୋଡ଼ାଟା ସେଠି ଛାଣିକି ଦେଇଦିଅ।
ଖାଲି ସେ ଖାଉଛନ୍ତି ତ?
ଅଳ୍ପ। ତ ଏଇଠି ଦେଖନ୍ତୁ, ମୁଁ କଢ଼େଇ ତତେଇ ଦେଇଛି। ତା ଦେହରେ ମୁଁ ଏଇଠି ଟିକେ ଯେଉଁ କଲର୍ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକେଇବି ଏଇ ସାଇଡ଼୍ରେ। ଆଉ କିଛି ଜିରା ମୁଁ ଫୁଟେଇବି। ଅଳ୍ପ ଜିରା। ତ ଦେଖନ୍ତୁ, ଏଇଟା ମୁଁ ଏମିତି ତାକୁ ଭାଜିଦେଲି। ଏବେ କ'ଣ କରିବି ନା ଅଦା ରସୁଣ ପେଷ୍ଟ ଦେଇଦେବି। ତାକୁ ହାଲକା କଷି ନେବି। ତ ଏଇଠି ମୁଁ ଟିକେ ସମୟ ଘୋରେଇ ଦେବି ତାକୁ। ତାପରେ ଏଇ ଚୁନ ଚୁନ କରିକି ଟମାଟର କାଟିଛି, ତାକୁ ଦେଇଦେବି। ଟିକେ ରସ ଏମିତି ଚିପୁଡ଼ିଲା ଭଳିଆ, ଆଉ ବି ଯାହା ଥିବ ଆପଣଙ୍କର ସେ ନରମିଯିବ। ତ ଏଇଠି ଦେଖନ୍ତୁ, ଟମାଟର ଗୁଡ଼ା ଆମର ମେଲ୍ଟ ହେଇଗଲାଣି ଅଳ୍ପ ମାତ୍ରାରେ।
ତ ଏଇଠି ଦେଖନ୍ତୁ, ହେଇଗଲାଣି ଆମର ଏଇଟା। ତ ଏଇଠି ଯେଉଁ ପେଷ୍ଟଟା ବନେଇଥିଲି, କାଜୁ, ଚାରୁମଗଜ ଆଉ ଯେତେକ ଗରମ ମସଲା ମିଶେଇକି ମୁଁ ଏଇଟା ବାଟିଥିଲି ପୋସ୍ତ, ତ ସେଇଠି ଦେଇଦେବି ଏବେ। ପାଖାପାଖି 2-3 ଚାମଚ ଦେବି। ତାକୁ ଭଲ ଭାବରେ କଷି ନେବି। ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ଲୁଣ ଦେଇଦେବି। ଅଳ୍ପ ଲୁଣ ଦେବି, କାରଣ ସବୁଥିରେ ଟିକେ ଟିକେ ଲୁଣ ପଡ଼ିଛି, ତ ଅଳ୍ପ ଲୁଣ ମୁଁ ଦେଇଦେଲି। ଏବେ ଟିକେ ହଳଦୀ ଦେଇଦେବି। ଆଉ କିଛି ଚିକେନ ମସଲା ଦେବି। ପାଣି ଦେଇକି ମୁଁ ତାକୁ ଟିକେ କଷି ନେବି। ତ ଏଇଠି ମୁଁ ଟିକେ ପାଣି ଦେଇଦେବି। ତ ହେଇ ଆସିଲାଣି, ମୁଁ ଏବେ ଟିକେ ଘୋରେଇ ଦେବି ଟିକେ ମସଲା ସିଝିବା ପାଇଁ। ବଡ଼ବାବୁ, ସେଇଠୁ ଆସ ତ, ସେଇଠୁ ଆସ। କାହିଁକି ଯାଇଛୁ ତା ପାଖରେ?
ନାଇଁ, ସାଇରାମକୁ।
କିଛି ଦରକାର ନାହିଁ, କିଛି ସାଇରାମ ଗାଇରାମ। ଏଇଟା ଉଠାଅ। ତ ଏଇଠି ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ତ ସେଇଠି ମୁଁ ଏବେ ଗୋଟେ ଚାମଚ ଘିଅ ଦେଇଦେବି। ଆପଣ ଚାହିଁଲେ ଏଠି ବଟର ବି ୟୁଜ୍ କରିପାରିବେ। ହେଇଗଲାଣି। ତ ଏଇଠି ମୁଁ ଯେତେକ ପିଆଜ ବାଟିଥିଲି ତାକୁ ସବୁ ଦେଇଦେବି। ଏ ସରି, ପିଆଜ କାଟିକି ଛାଣିଥିଲି ଯେଉଁ, ବାଟିଛି କହିଲି ନା, ବଟା ହୁଏ ପ୍ରାୟତଃ, ତେଣୁକରି ପାଟିରେ ପଶିଯାଉଛି ବାଟି। ଏଇଟା ହେଇଗଲା। ତ ଏବେ ଛତୁ ବି ଦେଇଦେବି, ତାକୁ ଭଲ ଭାବରେ କଷି ନେବି। ତାକୁ ଘୋରେଇ ଦେବି ଏବେ। ଏଇଠି ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଖାଲି ଟିକେ ପାଣି ଦେବି। ଟିକେ ପିଆଜ ଗୁଡ଼ା ଆପଣଙ୍କର ଯେଉଁ ଗୋଟା ଗୋଟା ଥିବ, ତାକୁ ଟିକେ ଏମିତି ଖରିକାରେ କରିଦେବେ ଯେ ସବୁ ଇଣ୍ଡିଭିଜୁଆଲ ହେଇଯିବ। ପିଆଜ ଗୁଡ଼ା ସମସ୍ତଙ୍କ ଭାଗ୍ୟକୁ ଆସିଯିବ। ହେଇଗଲାଣି ଆମର କଷା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ପାଣି କରିଛି। ତା ଦେହରେ ମୁଁ କିଛି ଗୋଟେ ଚାମଚ ପାଖାପାଖି ଅଳ୍ପ ଟିକେ ଅମୁଲ ଦେଇଦେବି। ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ତ ମୁଁ ଏଇଠି ଯେଉଁ ଅମୁଲ ପାଣି ଟିକେ କରିଥିଲି, ଜଷ୍ଟ ପତଳା ପତଳା, ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଅମୁଲ ଦେଇକି ମୁଁ ଆଦେହରେ ଢାଳିଦେବି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଓହ୍ଲେଇଲା ବେଳେ ଆପଣ ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଦେବେ। ତେଲରେ ଦେଇଥିଲେ ହେଇଥାନ୍ତା କସ୍ତୁରୀ ମେଥି, ମୁଁ ଭୁଲିଗଲି। ତାକୁ ଭଲ ଭାବରେ ଏବେ ମୁଁ ଛାଡ଼ିଦେବି ଟିକେ ପାଣି ଆଉ ଟିକେ ଫୁଟିକି ଭଲ ଭାବରେ ପିଆଜ ଆଉ ଛତୁ ମସଲା ପିଇଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଏବେ ଖାଲି କସ୍ତୁରୀ ମେଥିକୁ ଦେଇକି ଆଉ ଟିକେ ହାଲକା ଆଉ ଟିକେ ଘିଅ ଦେବି ଓହ୍ଲେଇଲା ବେଳକୁ। ବାସ୍, ଆମର ରେଡ଼ି ହେଇଗଲା ଛତୁ ଦୋ ପିଆଜା। ତ ଏଇଠି ଦେଖନ୍ତୁ, ଆମର ଛତୁ ଦୋ ପିଆଜା ରେଡ଼ି ହେଇଗଲା। ଆପଣମାନେ ଘରେ କରିବେ ଆଉ ଖାଇବେ, କେମିତି ଲାଗିବ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆକୁ ଆପଣ ନାନ୍, ରୁଟି ଆଉ ଭାତ ସବୁ ସାଙ୍ଗରେ ଖାଇପାରିବେ, ପୁରୀ ସାଙ୍ଗରେ ବି ଖାଇପାରିବେ। ଆଜି ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟସ୍ ଦେବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓରେ, ଯେଉଁଟାକି ନୂଆ କିଛି ରେସିପି ହୁଏତ ଆଉ କିଛି ଅଲଗା ଜିନିଷ ନେଇକି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।